ପ୍ରତିଷ୍ଠା ହେଲା ହାଇସ୍କୁଲ, ଦୂରହେଲାପାଠ ପଢାଚିନ୍ତା। ବର୍ତ୍ତମାନ ସମୟରେ ସରକାର ପିଲାମାନଙ୍କ ପାଠ ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରିଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସିକ୍ରିଡ଼ା ଗ୍ରାମରେ ଥିବା କୃଷ୍ଣପ୍ରସାଦ କ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ବିଡିଓ, ବ୍ଲକ ଅଧ୍ୟକ୍ଷ, ଉକ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନିକଟବର୍ତ୍ତୀ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମ୍ମାନାସ୍ପଦ ବ୍ୟକ୍ତିମାନେ ଉପସ୍ଥିତ ରହି ସଭା କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସେହି ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ପୂର୍ବରୁ ଅନ୍ୟ ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭର କରି ଆସୁଥିବା ବେଳେ ସେହି ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ପିଲାମାନଙ୍କୁ ଜଙ୍ଗଲ ଏବଂ ଖରାପ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ହେଲେ ଏବେ ସରକାରଙ୍କ ପକ୍ଷରୁ ନିଜ ପଞ୍ଚାୟତରେ ଥିବା ପ୍ରାଥମିକ ବିଦ୍ୟାଳୟ ପରିସରରେ ଉଚ୍ଚ ବିଦ୍ୟାଳୟର ସ୍ଥାପନା ପରେ ସେମାନଙ୍କୁ ଆଉ କଷ୍ଟ ଅନୁଭବ କରିବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି।
ଦିନେ ସମୟ ଥିଲା ପିଲାମାନେ ଜଙ୍ଗଲ, ପାହାଡ଼, ପାଣି, କାଦୁଅ କୁ ଅତିକ୍ରମ କରି ଯାଉଥିଲେ ଅନ୍ୟ ଏକ ଗ୍ରାମକୁ, ଅନ୍ୟ ଏକ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ। କିନ୍ତୁ ସରକାରଙ୍କର ସାହାଯ୍ୟ ଫଳରେ ଆଜି ପିଲାମାନେ ନିଜ ପଞ୍ଚାୟତ ମଧ୍ୟରେ ସେଇ ସୁବିଧା ପାଇପାରିବେ, ଯେଉଁଟାକି ସେମାନେ ଅନ୍ୟ ହାଇସ୍କୁଲରେ, ଅନ୍ୟ ଉଚ୍ଚ ବିଦ୍ୟାଳୟରେ ସୁବିଧା ପାଇପାରୁଥିଲେ। ତ ବର୍ତ୍ତମାନ ଆମେ ଅଛେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକଡ଼ା ଗ୍ରାମ ପଞ୍ଚାୟତର ସିକଡ଼ା ଗ୍ରାମରେ, ଯେଉଁଠିକି ଆଗରୁ ଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ, ଉନ୍ନତ ଉଚ୍ଚ ବିଦ୍ୟାଳୟ, ବର୍ତ୍ତମାନ ସେଇଟା ପରିଣତ ହେଇଛି ହାଇସ୍କୁଲରେ ପରିଣତ ହେଇଯାଇଛି। ତ ପିଲାମାନେ ସେଠିକି କେତିକାର ଖୁସି ଅଛନ୍ତି ଏବଂ ସେଠିକା ଲୋକମାନେ କେତେ ପରିମାଣରେ ଖୁସି ଅନୁଭବ କରୁଛନ୍ତି, ସେମାନଙ୍କ ଠାରୁ ସିଧାସଳଖ ଶୁଣିବା ସେମାନେ ଆଜିର ଏଇ ଯେଉଁ ପବିତ୍ର ଉତ୍ସବରେ ସେମାନେ କ'ଣ କ'ଣ ଖୁସି ଅନୁଭବ କରୁଛନ୍ତି ଏବଂ ଆଗରୁ ସେମାନେ କ'ଣ ଅସୁବିଧା ଭୋଗ କରୁଥିଲେ, ସିଧାସଳଖ ସେମାନଙ୍କଠୁ ବୁଝିପାରିବା। କ'ଣ ପଚାରି ବୁଝିବା ଆଗରୁ ପିଲାମାନେ କ'ଣ କ'ଣ ଅସୁବିଧା ଭୋଗ କରୁଥିଲେ ଏବଂ ଆଜି ଏଇ ଯେଉଁ ସ୍କୁଲ ହେଲା ହେବାକୁ ଯାଉଛି ଆଗକୁ, ତ ଏଠି ପିଲାମାନେ କ'ଣ କ'ଣ ସୁବିଧା କରିପାରିବେ। ଆଜ୍ଞା, ସମ୍ପର୍କ ଟିକେ ସ୍ୱାଗତ। କ'ଣ କହିବେ, ଆଗରୁ କ'ଣ ହେଉଥିଲା, ପିଲାମାନେ କ'ଣ କ'ଣ?
ଆଗରୁ ପିଲାମାନେ ବର୍ଷା କାଦୁଅ ପାଣିରେ ଯାଉଥିଲେ, ଅସୁବିଧା ହେଉଥିଲା। ଆମ ଗାଁରେ ଯେଉଁ ସ୍କୁଲ ହେଲା, ଆମକୁ ଏଇଟା ଭଲ ହେଲା, ସୁବିଧା ହେଲା।
ଆଗରୁ କେଉଁ ସ୍କୁଲ ଯାଉଥିଲେ?
ଆଗରୁ ଯାଉଥିଲେ ଜଗନ୍ନାଥ ପ୍ରସାଦ।
କ'ଣ କ'ଣ ଅସୁବିଧା ହେଉଥିଲା?
ଅସୁବିଧା ହେଲେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲେ। ତାପରେ ଆମର ବର୍ଷା ହେଲେ ପାଣି କାଦୁଅରେ ଅସୁବିଧା ହେଉଥିଲା ଯିବା ପାଇଁ ପିଲାମାନେ। ତାପରେ ଆମର ଗାଁରେ ସ୍କୁଲ ହେଲା, ଭଲ ହେଲା।
କେତେ ବର୍ଷ ଖଣ୍ଡେ ପିଲା ଯାଇଥିଲେ, ମାନେ କେତେ ବର୍ଷ ଖଣ୍ଡେ ଆପଣ ନିର୍ଭର କରୁଥିଲେ ଅଲଗା ଗୋଟେ?
ଆଗରୁ ତ ଯାଉଥିଲେ ପ୍ରାୟ ଆମେ ଜାଣିବାର 10-12 ବର୍ଷ ପୂର୍ବରୁ ସବୁ ପିଲା ଯାଉଥିଲେ। ଆଉ 10-12 ବର୍ଷ ହେଲା ବି ଥିଲା ଆମର ସେ ସ୍କୁଲ। ଏବେ ଆମର ଏଇ ବର୍ଷ ଉଦ୍ଘାଟନ ଏଇଟା ହେଲା।
କ'ଣ କହିବେ, ବର୍ତ୍ତମାନ ଆଗରୁ ପିଲାମାନେ ସବୁ କ'ଣ କ'ଣ ଅସୁବିଧା ଭୋଗ କରୁଥିଲେ, ବର୍ତ୍ତମାନ କ'ଣ ଅସୁବିଧା?
ଆଗରୁ ତ ପିଲାମାନେ ବହୁତ ଅସୁବିଧାରେ ଥିଲେ। ଜଗନ୍ନାଥ ପ୍ରସାଦ ନ ଯିବା ପୂର୍ବରୁ ଆଗରେ ଯାଉଥିଲେ ଘୋଳାହାଣ୍ଡି ବୋଲି ଗୋଟେ ଗାଁ ଅଛି, ସେଇଠିକି ବି ବହୁତ ଅସୁବିଧାରେ ଯାଉଥିଲେ, ନଦୀ ପାର ହୋଇକି ବି ଲୋକ ଯାଉଥିଲେ। ହାଇସ୍କୁଲ ଆମର ବହୁତ ସେଠି ଫାଷ୍ଟ ନା ଜଗନ୍ନାଥ ପ୍ରସାଦ ସେତେବେଳେ କମ୍ ଯାଉଥିଲେ, ନଦୀ ପାର ହୋଇକି ବହୁତ ଅସୁବିଧାରେ ଯାଆନ୍ତି ପିଲାମାନେ। ପାଣି ବନ୍ୟା ଆସିଥିବ ବି, ବନ୍ୟାରେ ବି ପ୍ୟାଣ୍ଟ ସାର୍ଟ ଟେକିକି ବି ଧରିକି ଯାଇଛନ୍ତି, ଏଇଟା ବି ଆମେ ଦେଖିଛୁ। କିନ୍ତୁ ଏବେ ଜଗନ୍ନାଥ ପ୍ରସାଦରେ ହାଇସ୍କୁଲ ହେଲା ଦିନଠୁ ପିଲାମାନେ ଟିକେ ସୁବିଧାରେ ଯିବା ଆସିବା କରୁଛନ୍ତି।
ଆପଣଙ୍କ ଗାଁରେ ହେଲା?
ଆମ ଗାଁରେ ହେଲା ଆହୁରି ଟିକେ ଆମକୁ ସୁବିଧା ହେଉଛି, ହବ ବି।
କ'ଣ କହିବେ ସରକାରଙ୍କୁ?
ସରକାରକୁ ଆମେ ବୋଲେ ଭଲ ସୁବିଧା ହେଲା, ଆମକୁ ଏଇଟା ଖୁସି ଲାଗୁଛି।
ସଭ୍ୟ ପ୍ରାର୍ଥୀ ସଙ୍ଗୀତା ସାହୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେହି ଆଶାଟାକୁ ଆମର ପୂରଣ କରିଛନ୍ତି।
ପିଲାମାନେ ଆଗରୁ ବାହାରକୁ ଯାଉଥିଲେ, ଏତେ କଷ୍ଟରେ ଯାଉଥିଲେ ବାହାରକୁ। ଆଜି ଆପଣଙ୍କ ଗାଁରେ ହାଇସ୍କୁଲ ପ୍ରତିଷ୍ଠା ହେଲା, ତ କେତେ ଖୁସି ଅଛନ୍ତି ଆପଣ? କ'ଣ କହିବେ ପିଲାଙ୍କୁ?
ମୁଁ ତ ବହୁତ ଖୁସି ଅଛି। ଆମ ଏଇ ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ କିଛି କିଛି ଆର୍ଥିକ ସହାୟତା ଦେଇ ଏ ପଞ୍ଚାୟତ ହାଇସ୍କୁଲ, ଏଇ ଯେଉଁ ସ୍କୁଲକୁ ହାଇସ୍କୁଲରୁ ମାନ୍ୟତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଏଠୁ ପିଲାମାନେ ବହୁତ ଦୂର ଦୂରାନ୍ତକୁ ଯାଉଥିଲେ ସ୍କୁଲ ପଢ଼ିବା ପାଇଁ। ତ ଆଜି ନୂଆ ହାଇସ୍କୁଲ ଖୋଲିବାକୁ ବା ଉଦ୍ଘାଟନ ହୋଇସାରିଛି, ଯାହାଫଳରେ କି ଆଜି ଆମ ଶିକ୍ଷକ ବୃନ୍ଦ ତଥା ଗ୍ରାମବାସୀ ବୃନ୍ଦ ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ଏହି ସ୍କୁଲ କେମିତି ଆଗକୁ ଉନ୍ନତିରୁ ଉନ୍ନତି ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ସିକ୍ରିଡ଼ା ପଞ୍ଚାୟତର ସରପଞ୍ଚ ସୁଷମା ପରିଡ଼ା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ? ଆଜି ଆପଣଙ୍କ ଗାଁରେ ହାଇସ୍କୁଲ ପ୍ରତିଷ୍ଠା ହେଲା, କ'ଣ କହିବେ?
ମାନ୍ୟବର ନବୀନ ପଟ୍ଟନାୟକ ଆମ ଶ୍ରୀକିରା ପଞ୍ଚାୟତ ପାଇଁ ଯେଉଁ ସ୍କୁଲ ଉଦ୍ଘାଟନ ଦିବସ, ଯେଉଁ ହାଇସ୍କୁଲର ମାନ୍ୟତା ଦେଇଛନ୍ତି, ସେଥିପାଇଁ ବିଧାୟକ ମହୋଦୟଙ୍କର ବି କିଛି ଭୂମିକା ରହିଛି। ଆଉ ଆମ ଶ୍ରୀକିରା ପଞ୍ଚାୟତବାସୀ ବି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇ ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି।
ଆଜି ପଞ୍ଚାୟତରେ ନୂଆ ହାଇସ୍କୁଲ ହେଲା, ତାପରେ କେତେ ଖୁସି ବ୍ୟକ୍ତ ଅଛନ୍ତି ଆପଣ?
ହଁ, ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଏଗୁଡ଼ା ବହୁତ ଦିନର ଆଶା ଓ ଆକାଂକ୍ଷା ଥିଲା ଯେ ଆମ ପଞ୍ଚାୟତରେ ହାଇସ୍କୁଲ ନଥିଲା, ପିଲାମାନେ ବହୁତ ହଇରାଣ ହେଇକି ଅନ୍ୟ ପଞ୍ଚାୟତକୁ ପଢ଼ି ଶିକ୍ଷାଦାନ ପାଇଁ ଯାଉଥିଲେ। ସେଥିପାଇଁ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି।
ଆମର ସିକ୍ରିଡ଼ା ପଞ୍ଚାୟତର ଯେଉଁ ବହୁଦିନର ଆଶା ଥିଲା ଯେ ଏଇ ପଞ୍ଚାୟତରେ ଗୋଟିଏ ବି ହାଇସ୍କୁଲ ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ସିକ୍ରିଡ଼ା ପଞ୍ଚାୟତରେ ଗୋଟିଏ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି କୃଷ୍ଣ ପ୍ରସାଦ UGME ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ପରିଣତ କରିଛନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ଗାଁର ଜନସାଧାରଣ ଅତ୍ୟନ୍ତ ଖୁସି ଏବଂ ଏହି ଅବସରରେ ଏକ ଉତ୍ସବ ମଧ୍ୟ ପାଳନ କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅଞ୍ଚଳବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଶିକ୍ଷା କ୍ଷେତ୍ରରେ ଆଜି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି ସିକ୍ରିଡ଼ା ପଞ୍ଚାୟତରେ। ଯେଉଁ ବହୁଦିନର ଡିମାଣ୍ଡ ଥିଲା, ଏଠି ଉଚ୍ଚ ବିଦ୍ୟାଳୟ ହେଇଛି। କାହିଁକିନା ପୂର୍ବରୁ ଏଇ ପଞ୍ଚାୟତର ପିଲାମାନେ ପଡ଼ୋଶୀ ବ୍ଲକକୁ ଯାଉଥିଲେ, ଗଣିଆ ବ୍ଲକକୁ ଯାଉଥିଲେ ଏବଂ 6-7 କିଲୋମିଟର ଦୂର ଯାଉଥିଲେ। କିଛି ଗରିବ ପିଲା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସେ ଅସୁବିଧା ସବୁଦିନ ପାଇଁ ସମାପନ ହେଇଛି ଏବଂ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ସ୍କୁଲ ହେଇଛି, ସେଥିପାଇଁ 18 ଜଣ ପିଲା ମଧ୍ୟ ଆଡ଼ମିସନ୍ ହେଇ ବିଧିବଦ୍ଧ ଭାବରେ ଏଇ ଶିକ୍ଷାବର୍ଷରୁ ଶିକ୍ଷାଦାନ ଆରମ୍ଭ ହେଇଛି। ତେଣୁ ସମସ୍ତେ ଖୁସି ଏବଂ ଅଞ୍ଚଳବାସୀଙ୍କ ତରଫରୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବାକି ଯାହା ରହିଲା ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେହେତୁ ଇଏ ନୂତନ ଭାବରେ ହେଇଛି, ଯଥାଶୀଘ୍ର ଯାହା ଶ୍ରେଣୀଗୃହର ଆବଶ୍ୟକତା ରହିଛି ତାକୁ କେମିତି କରାଯିବ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T initiative ଅଣ୍ଡରରେ ରୂପାନ୍ତରୀକରଣ କରୁଛନ୍ତି। ଏଇ ମଧ୍ୟ ସ୍କୁଲ ମଧ୍ୟ ରୂପାନ୍ତରୀକରଣ ହେବ ଏବଂ ଯେଉଁ ଆବଶ୍ୟକ ସଂଖ୍ୟକ ଯେଉଁ ଷ୍ଟାଫ୍ ମଧ୍ୟ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ର ଆବଶ୍ୟକତା ରହିଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାରଙ୍କ ସ୍ତରରେ ମଧ୍ୟ ନିଷ୍ପତ୍ତି ନିଆହେଇଛି ଏବଂ ଯଥାଶୀଘ୍ର ସେ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ପ୍ରୟାସ କରାଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।